ବନ୍ଧା ହେଲେ ନୂଆପଡ଼ା ଜିଲ୍ଲା ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ସୁଶାନ୍ତ ସେଠୀଙ୍କଠାରୁ ନଗଦ 55 ଲକ୍ଷ ଟଙ୍କା, 1400 ଗ୍ରାମ ସୁନା ଜବତ କରାଯାଇଛି। ତେବେ କୁଆଡ଼ୁ ଏତେ ଟଙ୍କା ଏବଂ ସୁନା ଆସିଲା, ତାର ସନ୍ତୋଷଜନକ ଉତ୍ତର ସେ ଭିଜିଲାନ୍ସକୁ ଦେଇପାରିନାହାନ୍ତି। ଗତକାଲି ନୂଆପଡ଼ା ସମେତ ଭୁବନେଶ୍ୱର ଏବଂ ପିପିଲିରେ ଏକାସାଙ୍ଗେ ଚଢ଼ଉ କରାଯାଇଥିଲା। ଭୁବନେଶ୍ୱର ଗଙ୍ଗୋତ୍ରୀ ନଗର ଘର, ଲିଙ୍ଗିପୁର ପ୍ଲଟ୍ ଏବଂ ପିପିଲି ବିଲିପଡ଼ା ଫାର୍ମ ହାଉସ୍ରେ ଭିଜିଲାନ୍ସ ଅଧିକାରୀ ଚଢ଼ଉ କରିଥିଲେ। ଯନ୍ତ୍ରୀଙ୍କ ଘରୁ ଜବତ ସମ୍ପତ୍ତିର ମୂଲ୍ୟ ବର୍ତ୍ତମାନ ସମୟରେ ଆକଳନ କରାଯାଇଛି। 55 ଲକ୍ଷ ନଗଦ ଟଙ୍କା, 1400 ଗ୍ରାମର ସୁନା, ତିନି ବହୁମୁଖୀ କୋଠା, ପିପିଲି ବିଲିପଡ଼ାରେ ଫାର୍ମ ହାଉସ୍, ନଅଟି ଦାମୀ ପ୍ଲଟ୍, ଦୁଇଟି ବିଳାସପୂର୍ଣ୍ଣ କାର୍, ତା ସହିତ 14 ଲକ୍ଷ ଟଙ୍କାର ଦାମୀ ଆସବାବପତ୍ର ମଧ୍ୟ ଜବତ କରାଯାଇଛି। ନଅଟି ଦାମୀ ପ୍ଲଟ୍ ରହିଥିଲା କୁବେର ବାବୁଙ୍କର, ଦୁଇଟି ବିଳାସପୂର୍ଣ୍ଣ କାର୍ ମଧ୍ୟ ରଖିଥିଲେ। 14 ଲକ୍ଷ ଟଙ୍କାର ଦାମୀ ଆସବାବପତ୍ର ଜବତ କରାଯାଇଛି। 55 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। 1400 ଗ୍ରାମ ସୁନା ଅଳଙ୍କାର ଜବତ କରାଯାଇଛି। ତିନି ବହୁମୁଖୀ କୋଠା ଏବଂ ଯଦି ନଜର ପକାଇବା, ପିପିଲି ବିଲିପଡ଼ାରେ ତାଙ୍କର ଏକ ବିରାଟ ଫାର୍ମ ହାଉସ୍ ମଧ୍ୟ ରହିଛି। ନଅଟି ଦାମୀ ପ୍ଲଟ୍ ଜବତ କରାଯାଇଛି।